ଦର୍ଶକ ବନ୍ଧୁ, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଏକ ଅପିଲ କରିଛନ୍ତି। ସେ କହିଛନ୍ତି ସମସ୍ତେ ଟୀକା ନିଅନ୍ତୁ ଏବଂ ଘରୁ ବାହାରିବା ବେଳେ ଡବଲ ମାସ୍କ ପିନ୍ଧନ୍ତୁ। ମୁଖ୍ୟମନ୍ତ୍ରୀ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ଅନେକ ରାଜ୍ୟରେ କରୋନାର ତୃତୀୟ ଲହର ନେଇ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଓଡ଼ିଶା ସରକାରଙ୍କର ସତର୍କତା ଭିତରେ ଅନ୍ତରାଷ୍ଟ୍ରୀୟ ଖବର ସରବରାହ ସଂସ୍ଥା ରଏଟରର ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଅକ୍ଟୋବର ମାସରେ ଭାରତରେ କରୋନାର ତୃତୀୟ ଲହର ଆସିବ। 40 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର ସର୍ଭେ କରିଥିବା ଏହି ରିପୋର୍ଟ ଅନୁସାରେ ଟୀକାକରଣ ଯୋଗୁଁ ତୃତୀୟ ଲହରକୁ ନିୟନ୍ତ୍ରଣ କରାଯାଇପାରେ। ତେବେ ଆହୁରି ଗୋଟିଏ ବର୍ଷ କରୋନାର ପ୍ରଭାବ ରହିବ, ଗୋଟିଏ ବର୍ଷ। ଦର୍ଶକ ବନ୍ଧୁ, କରୋନାକୁ ନେଇ ସ୍ଥିତି ସଙ୍ଗୀନ ଥିଲାବେଳେ ଓଡ଼ିଶାରେ ରଥଯାତ୍ରାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ରାପଡ଼ା ଆଉ ବାରିପଦାରେ ଏଥର ପୁରୀ ଭଳି ରଥଯାତ୍ରା କରିବା ପାଇଁ ଦାବି ହୋଇଛି। ବଳଦେବ ଜୀଉଙ୍କର 5 ଜଣ ସେବାୟତ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କଟକଣା ଭିତରେ ରଥଯାତ୍ରା ପାଇଁ ଅନୁମତି ଦେବା ଲାଗି ହାଇକୋର୍ଟରେ ଅନୁରୋଧ କରାଯାଇଛି, ପ୍ରାର୍ଥନା କରାଯାଇଛି। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ରଥଯାତ୍ରା ପାଇଁ ଅନୁମତି ଦେବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନକୁ ଚିଠି ଲେଖିଛନ୍ତି। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ମଧ୍ୟ ରଥଯାତ୍ରା କରିବା ପାଇଁ ଲୋକେ ଦାବି କରିଛନ୍ତି। ବାରିପଦା ସହର ବ୍ୟତୀତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିଭଳି ଦାବି ଦେଖିବା ପାଇଁ ମିଳିଛି। ବାରିପଦା ସହରରେ ଏକ ବିଶାଳ ହ୍ୟୁମାନ ଚେନ୍ କରାଯାଇଥିଲା ଦର୍ଶକ ବନ୍ଧୁ ରଥଯାତ୍ରା କରିବା ପାଇଁ। ଏମିତିକି ବାରିପଦାର ରାଜପରିବାର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ନିରଞ୍ଜନ ମେକାପ, କାମେଶ୍ୱର ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ନନ୍ଦ ସାମିଲ ହେଉଛନ୍ତି, ଯିଏ ଆପଣଙ୍କ ସାମ୍ନାରେ ବିଭିନ୍ନ ଯୁକ୍ତି ରଖିବେ ଯେ ପ୍ରକୃତରେ ରଥଯାତ୍ରା ହେବା କିଭଳି ସମ୍ଭବ ଆଉ ହେବା ଉଚିତ କି। ମୁଁ ପ୍ରଥମେ ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରଥଯାତ୍ରା ହେବା ଉଚିତ, ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଯୁକ୍ତି ଅଛି?
ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରାଣ। ମହାପ୍ରଭୁଙ୍କ ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ପରିଚିତ ଏବଂ ଗର୍ବିତ।
ହଁ,
ମହାପ୍ରଭୁଙ୍କ ଜନ୍ମଭୂମି, ଆଦ୍ୟଭୂମି ପୁରୀ ଶ୍ରୀକ୍ଷେତ୍ର।
ଆଉ ସେଠି ତ ରଥଯାତ୍ରା ହେଉଛି।
କିନ୍ତୁ ମା ଶୁଣନ୍ତୁ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନିଜର ଶ୍ରେଷ୍ଠ ଧାମ କରି ସିନା ବସିଛନ୍ତି, ଲୀଳାଖେଳା କରୁଛନ୍ତି, କିନ୍ତୁ ସିଏ ସାରା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର।
ହଁ,
ତାଙ୍କୁ ତାଙ୍କରି ଆଶୀର୍ବାଦରେ, ତାଙ୍କରି ଇଏରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କର ରାଜା ରାଜୁଡ଼ାଙ୍କ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଐତିହ୍ୟ ନେଇ ବିଭିନ୍ନ ସ୍ଥାନ ଅଞ୍ଚଳର କିଛି କୀର୍ତ୍ତି କଳାପ ଏବଂ ସଂସ୍କୃତିକୁ ତା ସହିତ ଜଡ଼ିତ କରି ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କ ରଥଯାତ୍ରା ଆଜିକୁ 400 ବର୍ଷ, 500 ବର୍ଷ, 1000 ବର୍ଷ।
ନାଇଁ, ଏକଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ଆପଣ ନୂଆ କଥା କ'ଣ କହୁଛନ୍ତି?
ଠିକ।
କରୋନା ଆସିଛି, ଲୋକ ମରୁଛନ୍ତି, ତୃତୀୟ ଲହର ଆସୁଛି। ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ କହିଛନ୍ତି ତୃତୀୟ ଲହର ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ସେତେବେଳେ କହୁଛନ୍ତି ରଥଯାତ୍ରା କରନ୍ତୁ। କେମିତି ରଥଯାତ୍ରା ହେବ ଆପଣ ବୁଝାନ୍ତୁ।
ନାଇଁ, ରଥଯାତ୍ରା ଆମେ ରଥଯାତ୍ରା କରନ୍ତୁ, ରଥଯାତ୍ରା ଯେ କରନ୍ତୁ, ଆମେ ଦେଖନ୍ତୁ,
ପୁରୀରେ ରଥଯାତ୍ରା ଆମେ ବନ୍ଦ କରୁଛେ, ପ୍ରତୀକାତ୍ମକ ଭାବରେ କରୁଛେ। ପୁରୀ ଯଦି ଜଗନ୍ନାଥ ଅଛନ୍ତି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛନ୍ତି, ତାହେଲେ କେନ୍ଦ୍ରାପଡ଼ାରେ, ବାରିପଦାରେ, କୋରାପୁଟରେ ସବୁ ଜାଗାରେ କେମିତି ରଥଯାତ୍ରା ହେବ?
ଶୁଣନ୍ତୁ ମିଶ୍ରାବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗତ ବର୍ଷ ଯେତେବେଳେ ଦେଖିଲେ ପୁରୀ ପାଇଁ ଶେଷ ମୁହୂର୍ତ୍ତରେ ରଥଯାତ୍ରା କରିବା ନିଷ୍ପତ୍ତି ହେଲା, ସେତେବେଳେ କୌଣସି ମନ୍ଦିରର ସେବା କି କୌଣସି ମନ୍ଦିର ରଥଯାତ୍ରା ପାଇଁ ଡିମାଣ୍ଡ କରିନଥିଲେ, କାରଣ ସମସ୍ତେ କରୋନାକୁ ନେଇକି ଭୟଭୀତ ଥିଲେ ଏବଂ ଚିନ୍ତିତ ଥିଲେ, ଜୀବନ ଜୀବିକା ନେଇ ବଞ୍ଚିବା କଷ୍ଟକର ହେଇଯାଇଥିଲା। ତେଣୁ ଶେଷ ମୁହୂର୍ତ୍ତରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ନେଇ ଆମେ ପ୍ରାୟଶ୍ଚିତ ମନ୍ଦିର ମଧ୍ୟରେ କରିଥିଲୁ।
ହଁ, ଆପଣଙ୍କ ଯୁକ୍ତି କୁହନ୍ତୁ, ଆମେ ସବୁ ସେ କଥା ଜାଣିଛୁ ଯେ ବର୍ତ୍ତମାନ ଆପଣ କେମିତି ରଥଯାତ୍ରା କରିବେ।
କିନ୍ତୁ ଚଳିତ ବର୍ଷ ଦେଢ଼ ବର୍ଷ ପରେ, ବର୍ଷେ ପରେ ଆମେ ସମସ୍ତେ କରୋନାକୁ ନେଇକି ଜୀବନ ଜୀବିକା ବଞ୍ଚିବା ଶିଖିଲୁଣି, କରୋନା ଟୀକା ନେଲୁଣି, କରୋନା ପାଇଁ ଆମେ ସମସ୍ତେ ସଚେତନ ଅବଗତ ହେଲୁଣି। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ବିଶିଷ୍ଟ ବହୁତ ପଦକ୍ଷେପ ମଧ୍ୟ ନେଉଛନ୍ତି।
ନାଇଁ, ଆପଣଙ୍କୁ କିଏ କହିଲା ସବୁ ସଚେତନ ହେଇଗଲେଣି ବୋଲି?
ତ ଆମେ ଯଦି ଚାହିଁବା, ଯୋଉ ସ୍ଥାନୀୟ ମାନଙ୍କର ଐତିହ୍ୟ ମନ୍ଦିର ମାନ ଅଛି, ସେଠି ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ।
ଆମେ ପ୍ରସ୍ତୁତ ହେଇଗଲୁଣି, କରୋନା ସହିତ ଆମେ ଲଢ଼ି ପାରୁଛୁ, ଆମେ ମାସ୍କ ପିନ୍ଧିଲୁଣି, କରୋନା ଆଉ ଆମକୁ ହବନି, ଏକଥା ଆପଣଙ୍କୁ କିଏ କହିଲା?
ଆଜ୍ଞା,
କରୋନା ମୃତ୍ୟୁ ଦ୍ୱିତୀୟ ଲହରରେ ଅଧିକ ହେଇଛି ପ୍ରଥମ ଲହର ଠାରୁ। ଆମେ ମାସ ମାସ ଧରି ଲକଡାଉନ ଭିତରେ ଅଛେ, ଆମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମରୁଛନ୍ତି କରୋନାରେ।
ନାଇଁ, ଶୁଣନ୍ତୁ, ନାଇଁ, ମୃତ୍ୟୁ ଅଧିକ ହେଇଛି, ଲୋକେ ଅଧିକ ସଂକ୍ରମିତ ବି ହେଇଛନ୍ତି। ଗତ ଥର ଅପେକ୍ଷା ଆମେ ଅଧିକ ଲୋକ ବି ସଂକ୍ରମିତ ହୋଇଛନ୍ତି, ମୃତ୍ୟୁ ବି ଅଧିକ ହେଇଛି।
ତ ସେତେବେଳେ ଆପଣ କେମିତି ରଥଯାତ୍ରା ପାଇଁ ଯୁକ୍ତି କରୁଛନ୍ତି?
କିନ୍ତୁ ଶୁଣନ୍ତୁ, କିନ୍ତୁ ଲୋକଙ୍କ ମନ ଭିତରେ ଯୋଉ ଭୟଟା ଥିଲା, ଚଳିତ ବର୍ଷ ଦେଖନ୍ତୁ ଭୟଟା ଲୋକଙ୍କର କମି ଯାଇଛି।
ଲୋକଙ୍କ ମନ ଭିତରେ ଭୟ ନାହିଁ ବୋଲି ରଥଯାତ୍ରା ହବ?
ନାଇଁ, ମୋ ଯୁକ୍ତି ସେଟା ନୁହଁ। ଯୁକ୍ତି ହଉଛି ଆମେ ଯୋଉ ରଥଯାତ୍ରା ବନ୍ଦ ହଉଛି, ସରକାର ନିଷ୍ପତ୍ତି ନଉଛନ୍ତି, କାରଣ ଆମର ସଚେତନର ଅଭାବ।
ଆମେମାନେ ଯଦି ରଥଯାତ୍ରା କରିବା, ଭକ୍ତମାନେ ଭାବ ବିହ୍ୱଳ ବଡ଼ଦାଣ୍ଡକୁ ଛୁଟି ଆସିବେ, ତେଣୁ କରୋନା କାରେ ବ୍ୟାପିଯିବ, ଏଇ ଚିନ୍ତାରେ ରହୁଛନ୍ତି ବୋଲି ସରକାର ଜନସାଧାରଣ ଚିନ୍ତାରେ ରହୁଛନ୍ତି ବୋଲି ଆଜି କଥା ହେଇପାରୁନି।
ତ ଆପଣମାନେ ଭାବୁଛନ୍ତି ସବୁ ସଚେତନ ହେଇଗଲେଣି ବୋଲି? ଓକେ, ଶୀତ ନିରଞ୍ଜନ ମେକଅପ୍, ଆପଣଙ୍କ ଯୁକ୍ତି କ୍ୱିକଲି। ଶୀତ ମେକଅପ୍,
ଆଜ୍ଞା।
କ'ଣ ଯୁକ୍ତି ଆପଣଙ୍କର, କାହିଁକି ରଥଯାତ୍ରା ହବ?
ଆଜ୍ଞା, ଜୟ ସିଦ୍ଧ ବଳଦେବ। ଆଜ୍ଞା, କରୋନା କଟକଣା ଗତ ବର୍ଷ ମଧ୍ୟ ହୋଇଥିଲା ଏବଂ ସେ କଟକଣା ଭିତରେ ପ୍ରାୟ ଶ୍ରୀକ୍ଷେତ୍ର ଛଡ଼ା ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପାଳନ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏ ବର୍ଷ ଏଇ କୋଭିଡ଼ ଗାଇଡ଼ଲାଇନ୍ ଥାଇ ବା କୋଭିଡ଼ ଆଇନ ଥାଇ ଯଦି ଶ୍ରୀକ୍ଷେତ୍ରରେ ସରକାର ପରମିସନ୍ ଦେଲେ ବା ହେବା ପାଇଁ ନିଷ୍ପତ୍ତି ନେଲେ, ତାହେଲେ ସେହି କୋଭିଡ଼ କଟକଣା ଆଇନ ଭିତରେ ଏଠି ଶ୍ରୀକ୍ଷେତ୍ରରେ ହେଲା ବେଳେ କାହିଁ ତୁଳସୀ କ୍ଷେତ୍ରରେ ହେଇପାରିବ ନାହିଁ? ଏହାର ନଜିର ହେଉଛି, ନିକଟ ଅତୀତରେ ଯାଜପୁରରେ ଯେତେବେଳେ ରଥଯାତ୍ରା କୋଭିଡ଼ କଟକଣାର ଟିକେ କୋହଳ ଭିତରେ ହେଲା ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ କୋଭିଡ଼ କଟକଣା ଭିତରେ ରୁକୁଣା ରଥ ଚାଲିଲା, ତାହେଲେ ବର୍ତ୍ତମାନ ଗୋଟିଏ କ୍ଷେତ୍ରରେ ଯେଉଁ ଶ୍ରୀକ୍ଷେତ୍ରରେ ଯେତେବେଳେ ରଥଯାତ୍ରା ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କେଉଁ ପରିପ୍ରେକ୍ଷୀରେ କେଉଁ ନୀତି ରୀତି ଅନୁସାରେ ବା ପରମ୍ପରାକୁ ପାଥେୟ କରି ସରକାର ଅନ୍ୟ କ୍ଷେତ୍ର ସହିତ ତୁଳସୀ କ୍ଷେତ୍ର ଭଳି ପ୍ରାଚୀନତମ କ୍ଷେତ୍ରରେ ମଧ୍ୟ କରିବାକୁ ନିଷ୍ପତ୍ତି ନେଇନାହାନ୍ତି, ତାହା ହିଁ ଆଶ୍ଚର୍ଯ୍ୟର ବିଷୟ।
ଓକେ, ଶୀତ ମେକଅପ୍, ଆପଣ ଦୁଇଟି ଯୁକ୍ତି ଦେଖେଇଲେ।
ତେଣୁ ସରକାର ଯଦି କୋଭିଡ଼ କଟକଣା ଭିତରେ ସେଠି କରିପାରୁଛନ୍ତି, ତାହେଲେ କାହିଁକି ଏଠି?
ଗୋଟିଏ ହେଉଛି ଯାଜପୁରରେ କେମିତି ରଥଯାତ୍ରା ହେଲା, କେମିତି ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ରଥଯାତ୍ରା ହେଲା, ତାହେଲେ କାହିଁକି ବଳଦେବଜୀଙ୍କ ରଥଯାତ୍ରା ହେବନି?
ଆଜ୍ଞା।
କାହିଁକି ସାବର ଶ୍ରୀକ୍ଷେତ୍ର କୁହାଯାଉଥିବା ଆମର କୋରାପୁଟରେ କାହିଁକି ହେବନି?
ଆଜ୍ଞା।
ବାରିପଦାରେ କାହିଁକି ହେବନି? ଓଡ଼ିଶାର ସବୁ ଗାଁ ଗଣ୍ଡାରେ କାହିଁକି ହେବନି? ସବୁ ଗାଁରେ ଯଦି ଲୋକମାନେ କହିବେ ଆମେ ବି ପ୍ରତୀକାତ୍ମକ ଭାବରେ କରିବୁ, ତାଙ୍କୁ କାହିଁକି ପରମିସନ୍ ଦିଆଯିବନି?
ଆଜ୍ଞା।
ଜଗନ୍ନାଥ ସବୁଠି ଅଛନ୍ତି, ବଳଭଦ୍ର ସବୁଠି ଅଛନ୍ତି, ଠାକୁର ସବୁଠି ଅଛନ୍ତି। ଯଦି ଆପଣଙ୍କୁ ପରମିସନ୍ ଦିଆଯିବ କେନ୍ଦ୍ରାପଡ଼ାରେ, ଗାଁରେ କାହିଁକି ଦିଆଯିବନି?
ଆଜ୍ଞା।
ପ୍ରତି ଗାଁରେ ଜଗନ୍ନାଥଙ୍କ ରଥ ହୁଏ, ଅଧିକାଂଶ ଗାଁରେ ହୁଏ, ତ ସମସ୍ତଙ୍କୁ ପରମିସନ୍ ଦିଆଯିବ। ତ ଆପଣ କୋଭିଡ ବେଳେ ଏଇଭଳି ଏକ ବ୍ୟବସ୍ଥା ତିଆରି କରିବେ ନା ପୁରୀରେ ପ୍ରତୀକାତ୍ମକ ଭାବରେ ରଥଯାତ୍ରା ହେବ, ବିନା ଭକ୍ତରେ ରଥଯାତ୍ରା ହେବ, ଓଡ଼ିଶା ସାରା ଦେଖିବେ?
ଟିକେ ଗୋଟେ
ଏବଂ କରୋନା ସମୟରେ ମାଟ୍ରିକର ମାର୍କ ଆଧାରରେ +2 ପାସ୍ କରିବା ପାଇଁ ଆପଣଙ୍କ ପିଲାମାନେ ବାହାରିଛନ୍ତି, ଆପଣ ସେତିକି ବେଳେ କହୁଛନ୍ତି ଆମେ ସବୁ ଯାକ ଓଡ଼ିଶା ଯାକ ମିଶିକିରି ରଥଯାତ୍ରା କରିବୁ, ଆଉ ଏଇଥିପାଇଁ ମାମଲା ହାଇକୋର୍ଟରେ ପହଞ୍ଚି। ଶୀତ ନନ୍ଦ, ଆପଣଙ୍କର ପଏଣ୍ଟ, ମୁଁ ଆସିବି ଶୀତ ମେକଅପ୍ ଆପଣଙ୍କ ପାଖକୁ।
ନାଇଁ ନାଇଁ, ମନୋଜ ବାବୁ, ମନୋରଞ୍ଜନ, ମନୋଜ ବାବୁ, ମନୋଜ
ଶୀତ ନନ୍ଦ, ମୁଁ ଆସିବି, ଶୀତ ମେକଅପ୍ ଆସିବି ଆପଣଙ୍କ ପାଖକୁ।
ବାବୁ।
ଓକେ, ଶୀତ ନନ୍ଦ କ୍ୱିକଲି।
ନାଇଁ, ଗୋଟିଏ ଜିନିଷ ଆମେ ଗୋଟେ ଦେଖିବା ଦରକାର ଯେ ଏଇ ଯେଉଁ ପରିସ୍ଥିତି ଆସିଛି, ଏ ପରିସ୍ଥିତିରେ ଗୋଟେ ପରିଚାଳନା ଗୋଟେ ରାଜ୍ୟ ନୁହଁ, ଗୋଟେ ଦେଶ ନୁହଁ, ସମଗ୍ର ବିଶ୍ୱ ଏହାର କବଳରେ ଅଛି। ଏବଂ ଗୋଟେ ଜାଗାରେ ରହିଛି ବାସ୍ତବିକତା, ଆଉ ଗୋଟେ ଜାଗାରେ ରହିଛି ବିଶ୍ୱାସ। ଆମେ ଯେଉଁ ପରିସ୍ଥିତି ଦେଇକି ଗତି କରୁଛେ, ଏଥିରେ ମାନବ ସମାଜ ତିଷ୍ଠିବ ବା ଜୀବନ ଗୁଡ଼ିକ ରକ୍ଷା ପାଇବ, ଏଇ କଥାଟିକୁ ଆମେ ଚିନ୍ତା କଲାବେଳେ ଯେତେବେଳେ କୋର୍ଟ ବା ଗୋଟେ ଆଇନ ଭିତରକୁ ଆସୁଛି।
ଓକେ, ଶୀତ ପ୍ରସନ୍ନ ନନ୍ଦ, ଟିକେ ପଏଣ୍ଟକୁ ଆସିବା। ପ୍ରଥମ କଥା ହେଉଛି ଆଇନ ଦୃଷ୍ଟିକୋଣରୁ ଦେଖିଲେ ଯଦି ଭୁବନେଶ୍ୱରରେ ଦିଆଗଲା ପରମିସନ୍, ଯାଜପୁରରେ ପରମିସନ୍ ଦିଆଗଲା, ଯଦି ପ୍ରତୀକାତ୍ମକ ଭାବରେ ପୁରୀରେ ଲକ୍ଷ ଲକ୍ଷ 10 ଲକ୍ଷ ଲୋକଙ୍କୁ ନେଇକରି ରଥଯାତ୍ରା ହେଉଥିଲା, ଏବେ ବି ରଥଯାତ୍ରା ହେଇପାରୁଛି, ତାହେଲେ ଶୀତ ମେକଅପ୍ ଆଉ ଶୀତ ତ୍ରିପାଠୀ ଦାବି କରୁଛନ୍ତି ଯେ ଆମେ ସେମିତି ବିନା ଭକ୍ତରେ ରଥଯାତ୍ରା କରିବୁ, ଆମେ ମାସ୍କ ପିନ୍ଧିବୁ, ଆମେ ପ୍ରତୀକାତ୍ମକ ଭାବରେ କରିବୁ, ଆମକୁ ପରମିସନ୍ ଦିଆଯାଉ, ଏଥିରେ କ'ଣ ଅସୁବିଧା ହେବ?
ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଯେତେବେଳେ ଅର୍ଡ଼ର ଅନୁସାରେ ରଥଯାତ୍ରା ହେଲା ଏବଂ ସେତେବେଳେ ରାଜ୍ୟ ସରକାର ମଧ୍ୟ ଯାଇକି ତାଙ୍କ ପକ୍ଷ ରଖିଲେ ଏବଂ ସବୁ ବିଚାର କଲା ପରେ ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ହେଉଥିଲା ସେଇଟା ଶ୍ରୀକ୍ଷେତ୍ରର ପ୍ରତୀକାତ୍ମକ ଭାବରେ ସମଗ୍ର ବିଶ୍ୱରେ ହେଉଥିଲା। ଲଣ୍ଡନ, ଆମେରିକା ଠାରୁ ଆରମ୍ଭ କରି ଗାଁ ଗଳି ସବୁ ଜାଗାରେ ହେଉଥିଲା। ତ ଗୋଟେ ବିଚାର ଆସିଥିଲା ଯେ ଏଇ ରଥଯାତ୍ରାକୁ ଯଦି ବିନା ଭକ୍ତରେ କରାଯାଏ କ'ଣ କରାଯାଇପାରିବ। ବର୍ତ୍ତମାନ ସବୁର ମୂଳରେ ହେଉଛନ୍ତି ସରକାର। ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି, ଯେଉଁ ବାହିନୀ ଅଛି ବା ପୋଲିସ ବାହିନୀଠୁ ଆରମ୍ଭ କରି ସୁରକ୍ଷା ଜିନିଷ କଥା, କାରଣ ଗୋଟେ ଜାଗାରେ 10 ଲକ୍ଷ ଲୋକ ଏକାଠି ହେଲେ ସେତେବେଳେ ସୁରକ୍ଷା ପାଇଁ ପୋଲିସ ଯାଉଥିଲେ, କିନ୍ତୁ ଏବେ ହେଉଛି କିଭଳି ଲୋକ ଆସିପାରିବେନି, ଗଳି କନ୍ଦି ପ୍ରତି ଜାଗାରେ ଜଗା ହେବ, ଏଇଭଳିଆ ଭାବରେ କରାହେଇଛି।
ନା ନା ନା, ମୋ ପଏଣ୍ଟକୁ ଆସନ୍ତୁ ଶୀତନନ୍ଦ।
ତେଣୁ ଯଦି ଗୋଟେ ଲୋକ କୋର୍ଟକୁ ଯାଉଛନ୍ତି,
ପଏଣ୍ଟ ହେଉଛି ଏମାନେ ପ୍ରତୀକାତ୍ମକ ଭାବରେ କରିବାରେ ଅସୁବିଧା କ'ଣ ଅଛି ବାରିପଦାରେ ଆଉ କେନ୍ଦ୍ରାପଡ଼ାରେ?
ନାଇଁ, ମୋର ଅସୁବିଧା କ'ଣ ଅଛି ସେ କଥା ସରକାର ତାଙ୍କ ସାମର୍ଥ୍ୟରେ କହିବେ। କାହିଁକିନା ଗୋଟେ ଯଦି ଏଇଟା ଡିମାଣ୍ଡ ଆସିଲା, ଯଦି ଏମିତି ଗୋଟିଏ ପରେ ଗୋଟିଏ ଚାଲି ସାରା ଓଡ଼ିଶାରେ ଆସିବ, ଆର୍ଟିକଲ 25କୁ ଯଦି ଆପଣ ଯିବେ ତାହେଲେ କହିବେ ଯଦି ଗୋଟିଏ ଜାଗାରେ ଆମର ରଥଯାତ୍ରା ହେଉଛି ଆଉ ସମଗ୍ର ଭାରତବର୍ଷରେ ବା ଓଡ଼ିଶାରେ ଆମେ କରିବା, ତାହେଲେ ହ୍ୱେର୍ is the end?
ନ ନ, ଏ ମାମଲା ହାଇକୋର୍ଟକୁ ଗଲାଣି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀ ନନ୍ଦ, ଏହାର ଲିଗାଲ ଆଙ୍ଗେଲ କ'ଣ?
ଆପଣ ଯଦି ଏଇଟାକୁ
କୋର୍ଟ କ'ଣ କହିବେ ବର୍ତ୍ତମାନ, କେଉଁ ଆଧାରରେ ୟାକୁ ବିଚାର କରିବେ ଯେ ପୁରୀରେ ଯଦି ଦିଆଯାଇଛି କରିବା ପାଇଁ ପ୍ରତୀକାତ୍ମକ ଭାବରେ, କେନ୍ଦ୍ରାପଡ଼ାରେ ଆଉ ବାରିପଦାରେ ବା ଅନ୍ୟାନ୍ୟ ସ୍ଥାନରେ କାହିଁକି ଦିଆଯିବନି?
ଶୁଣନ୍ତୁ, ପ୍ରଥମେ ସରକାର
କୋର୍ଟ ଏ ସମ୍ପର୍କରେ କ'ଣ ଭ୍ୟୁ ନେଇପାରନ୍ତି ଲିଗାଲ ଆଙ୍ଗେଲରୁ?
ଦେଖନ୍ତୁ, ଲିଗାଲ ଆଙ୍ଗେଲରୁ ପ୍ରଥମ କଥା ହେଉଛି ଯେ କୌଣସି ଏମିତି ଏକ ପିଟିସନ ଯେତେବେଳେ ଆସିବ, ସେ ରାଜ୍ୟ ସରକାରଙ୍କର ପକ୍ଷଟି ଚାହିଁବେ ଯେ ସେ କ'ଣ କହୁଛନ୍ତି ଏ ଦିଗରେ ଏବଂ ତାଙ୍କର ସେ ହୁଏତ ଏ ଜିନିଷଟାକୁ ସମ୍ଭାଳି ପାରିବେ ନା ନାହିଁ, ଆର କ'ଣ ଫଳାଫଳ ରହିବ। ଏଇ ଯେଉଁ କଥାଟି ସେ ହାଇକୋର୍ଟଙ୍କ ଆଗରେ କହିବେ, ମାନ୍ୟବର ହାଇକୋର୍ଟ ଆଇନର ଇଏ ଭିତରେ ବନ୍ଧା ସିଏ ଏବଂ ଗୋଟେ ପକ୍ଷରେ ବାସ୍ତବିକତା ଆଉ ଗୋଟେ ପକ୍ଷରେ ହେଉଛି ଆଇନ। ତେଣୁ ରାଜ୍ୟ ସରକାରଙ୍କର କ'ଣ ରହିବ ତାଙ୍କର ପକ୍ଷ ଏବଂ ସିଏ ସୁରକ୍ଷା ଦେଇପାରିବେ ନା ନାହିଁ। ପ୍ରତ୍ୟେକ ଯଦି ଏଠି ହେବ ତାହେଲେ ଶବର କ୍ଷେତ୍ରରେ କାହିଁ ନ ହେବ, ତାହେଲେ ଦେଉଳମୁଣ୍ଡେଇ ଛକରେ କାହିଁ ନ ହେବ, କାଲି ପୁରୀ ଇଏରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ହୁଏ ବହୁତ ବଡ଼ ବଡ଼ କ୍ଷେତ୍ରରେ ଅଛି କେଉଁଠି।
ଓକେ ଓକେ, ଶ୍ରୀଯୁକ୍ତ ମେକାପ, ମୁଁ ଆପଣଙ୍କ ପାଖକୁ ଯିବି।
ତେଣୁ ବାରିପଦାରେ ବର୍ତ୍ତମାନ କୁହାହେଉଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କୁହନ୍ତୁ ଯେ ଆପଣ ବର୍ତ୍ତମାନ ହାଇକୋର୍ଟକୁ ମାମଲା ଗଲାଣି, ଆଉ କୋର୍ଟ ସମ୍ମୁଖରେ ଆଡମିନିଷ୍ଟ୍ରେସନ ପାଖରେ ଆପଣଙ୍କର କ'ଣ ସବୁ ଯୁକ୍ତି ରହୁଛି?
ଯୁକ୍ତି ରହୁଛି, ଇଏ ହେଲା ଗୋଟେ ଐତିହ୍ୟ ମନ୍ଦିର, ୟାର ପରମ୍ପରା ଅଛି, ୟାର ପରମ୍ପରା ସ୍ୱତନ୍ତ୍ର, ଏହା ଗୋଟେ ବିଶ୍ୱବିଖ୍ୟାତ ମନ୍ଦିର। ଏଠି ସ୍ୱତନ୍ତ୍ର ମହିଳାମାନଙ୍କୁ ପ୍ରଥମେ ବାରିପଦାରେ ରଥ ଟାଣିବା ପାଇଁ ସୁଯୋଗ ଦିଆହେଇଥିଲା। ମହିଳା ଦିବସରେ ମହିଳାକୁ ସମ୍ମାନ ବାରିପଦା ରଥଯାତ୍ରା ହିଁ ଦେଖେଇଥିଲା ସାରା ବିଶ୍ୱକୁ। ତେଣୁ ୟାକୁ ଉଦାହରଣ ସ୍ୱରୂପ ବି ଲୋକ ନେଲେଣି। ତ ପ୍ରଥମ କଥା ହଉଛି ଜଗନ୍ନାଥ, ଜଗନ୍ନାଥ ସବୁ ଜାଗାରେ ଆଜ୍ଞା ସର୍ବତ୍ର। ଆମେ ଏତେ ସଂକଳ୍ପ କରୁଛୁ, ପୂଜା ପଣ୍ଡା ଭାବେ କଣ କହୁଛୁ ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ଆମେ ଯୋଉ କାର୍ଯ୍ୟଟି କରୁଛୁ ଆପଣଙ୍କ ପାଖରେ ଆମେ ସଂକଳ୍ପ କରି କହୁଛୁ, ମହାପ୍ରଭୁ ଆମେ ଯୋଉ ପୂର୍ବରୁ କରି ଆସିଛୁ ଆପଣଙ୍କ ପାଖରେ ସଂକଳ୍ପ ଦଉଛୁ କରିବା ପାଇଁ। ତ ସେଇଟା ହଉଛି କଣ କି କରୋନା ପାଇଁ ଆମର ବନ୍ଦ ହଉଛି। ତ ଗତ ବର୍ଷ ପୁରୀ ଯେହେତୁ ମହାପ୍ରଭୁଙ୍କ ଜୀବନ୍ତ ଆଦ୍ୟପୀଠ, ମହାପ୍ରଭୁଙ୍କ ପ୍ରାଣକେନ୍ଦ୍ର, ତ ସେଠି ସରକାର ଦେଖନ୍ତୁ ଶେଷ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଇଚ୍ଛାରେ ସେଠି କେହି କରିନାହାନ୍ତି, ମହାପ୍ରଭୁ ନିଜେ ସ୍ୱୟଂ ନିଜ ଇଚ୍ଛା କରିକି ଶେଷ ମୁହୂର୍ତ୍ତରେ ନିଜେ ତ୍ରୈଲୋକ୍ୟ ମୋହିନୀ ଉଡେଇକି ସେବାୟତଙ୍କ ଦ୍ଵାରା କୋଭିଡ କଟକଣା କିଭଳି ରଥଯାତ୍ରା ପାଳିତ ହୁଏ, ଯୋଉ 15 ଲକ୍ଷ ଲୋକ, ଦେଖନ୍ତୁ ଗୋଟେ ଲୋକ ବଡ଼ଦାଣ୍ଡକୁ ଆସିନାହାନ୍ତି, ରଥଯାତ୍ରା ଶାନ୍ତି ଶୃଙ୍ଖଳା ପାଳିତ ହେଲା।
ନା ନା ନା, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କ'ଣ କୋର୍ଟରେ ଏଇଆ କହୁଛନ୍ତି, ଆଡମିନିଷ୍ଟ୍ରେସନକୁ ଏଇଆ କହୁଛନ୍ତି ଯେ ଯେହେତୁ ପୁରୀରେ ରଥଯାତ୍ରା ହେଉଛି ଆମର ଏଠି ବାରିପଦାରେ ହେବ ବୋଲି?
କିନ୍ତୁ ଚଳିତ ବର୍ଷ ନାଇଁ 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 ଶୁଣନ୍ତୁ, ଯଦି 15 ଲକ୍ଷ ଲୋକ ଯୋଉଠି ସମାଗମ ହଉଥିଲେ ସେଠି ଟୋଟାଲ ଲୋକ ନିଜେ ସମର୍ଥନ କରିକି ନ ଯାଇକି ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ହେଇପାରିଲା, ତ ଚଳିତ ବର୍ଷ ବର୍ଷେ ଦେଢ ବର୍ଷ ଭିତରେ ଲୋକମାନେ କରୋନାକୁ ନେଇକି ବହୁ ପ୍ରକାର ସଚେତନ ହେବା ପରେ କାହିଁକି ନିଜ ନିଜ ଅଞ୍ଚଳରେ ଏଇ ଆମର ଐତିହ୍ୟ ପରମ୍ପରା ଅକ୍ଷୁଣ୍ଣ ରଖିପାରିବା ନାହିଁ?
ଲୋକ ତ ସବୁ ସଚେତନ ହେଲେଣି, ତାହେଲେ ମରୁଛନ୍ତି କାହିଁକି? ହସ୍ପିଟାଲ କାହିଁ ଯାଉଛନ୍ତି କାହିଁକି?
କିନ୍ତୁ ମୁଁ ଭାବୁଛି ଆମମାନଙ୍କ ସଚେତନ ହେବା ଥରେ
ମାସ୍କ ଆଉ ପିନ୍ଧୁଛନ୍ତି? ସଚେତନ ହେଲେ ତ କରୋନା ଛାଡ଼ିଯାଆନ୍ତା। ଓକେ, ସେ ତ ମେକଅପ୍, ମୁଁ ଜାଣିବା ପାଇଁ ଚାହିଁବି ହାଇକୋର୍ଟରେ ଆଜି ଯେଉଁ ମାମଲା ଆପଣ ଦାୟର କରିଛନ୍ତି ଆ ଭିତରେ କ'ଣ ସବୁ ଯୁକ୍ତି ରଖିଛନ୍ତି?
ନାଇଁ ନାଇଁ ଥରେ।
ଆଜ୍ଞା ଶୁଣନ୍ତୁ, ମୁଁ ଚୁମ୍ବକରେ କହୁଛି ଯେ ଓଡ଼ିଶାରେ ମାତ୍ର ହେଉଛି ବୈଷ୍ଣବ କ୍ଷେତ୍ର ଭିତରେ ଦୁଇଟି, ଗୋଟିଏ ଶ୍ରୀକ୍ଷେତ୍ର, ଗୋଟିଏ ଆମର ତୁଳସୀ କ୍ଷେତ୍ର, ଆଉ କାହାର କ୍ଷେତ୍ର ମାନ୍ୟତା ନାହିଁ। ଏଇଟା ମୁଁ କହୁନି, ମାଧବ ପଟ୍ଟନାୟକ ତାଙ୍କ ବୈଷ୍ଣବ ଲୀଳାମୃତରେ ସେ ତୁଳସୀ କ୍ଷେତ୍ରକୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ବୋଲି କ୍ଲିଅର କରିଛନ୍ତି। ଏ ମନ୍ଦିର 1220 ମସିହାର ହେବାର ପ୍ରମାଣ ମଧ୍ୟ ଇତିହାସରେ କେଦାରନାଥ ମହାପାତ୍ର ରଖିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଏ କ୍ଷେତ୍ର ଯେତେବେଳେ 1568 ସବୁଆଡ଼େ ମନ୍ଦିର ଭଙ୍ଗାଗଲା, ସେତେବେଳେ କୌଣସି ମନ୍ଦିର ଓଡ଼ିଶାରେ ହେଇନଥିଲା, କେବଳ କେନ୍ଦ୍ରାପଡ଼ା ମନ୍ଦିର, ଜଗନ୍ନାଥ ମନ୍ଦିର ଛଡ଼ା। ଏବଂ ଯେଉଁ ମନ୍ଦିରକୁ ଅନେକ ଭୀମ 1220 ମସିହାରେ ମୁଁ ତିଆରି କରିଥିଲି।
ନା ଠିକ୍ ଅଛି, ଏ ସବୁ କଥା ସତ।
ଏବଂ ଏ କ୍ଷେତ୍ର ଏକ ସ୍ୱତନ୍ତ୍ର ଆହୁଛି ଏହା।
ହଁ, ଏ ସବୁ କଥା ସତ, କିନ୍ତୁ ରଥଯାତ୍ରା ହେବା ଉଚିତ କରୋନା ସମୟରେ, ଏ ସମ୍ପର୍କରେ ଆପଣ କ'ଣ ଯୁକ୍ତି ଦେଖାଉଛନ୍ତି ହାଇକୋର୍ଟରେ?
ଆଜ୍ଞା ଆଜ୍ଞା, ତେଣୁ ହଁ, ଯୁକ୍ତି ଦେଖାଉଛୁ, ଆମର ସ୍ୱତନ୍ତ୍ର ଦାଣ୍ଡ ଅଛି, ଆମ ସେବାୟତ ମାନେ ଏପର୍ଯ୍ୟନ୍ତ ଜଣେ କେହି କରୋନାରେ ଆଫେକ୍ଟ ହେଇନାହାନ୍ତି। ଯଦି ଡବଲ ଟୀକା ନେଇକରି କେନ୍ଦ୍ରାପଡ଼ା ଏ ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିହେବ ନାହିଁ, ତାହେଲେ କେମିତି କରିହେବ ଶ୍ରୀକ୍ଷେତ୍ରରେ? ଏବଂ କେମିତି ଦୁଇଟା ଟୀକା ନେଇ ପୋଲିସ ଭାଇମାନେ କାମ କରୁଛନ୍ତି, ଦୁଇଟା ଟୀକା ନେଇ ବିଦେଶ ଯାଉଛନ୍ତି, ସେ ଡବଲ ଡୋଜ୍ ଟୀକା ସମସ୍ତେ ନେଇସାରିଛନ୍ତି କେନ୍ଦ୍ରାପଡ଼ା ସେବାୟତ ମାନେ, ସେଇ ଆଧାରରେ କେନ୍ଦ୍ରାପଡ଼ା ଯାତ୍ରା ହେବ, ଅସୁବିଧା କ'ଣ ଅଛି?
ଓକେ, ଆପଣ ଏଇଆ କହୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଡବଲ ଡୋଜ୍ ଟୀକା ଦେଇ ବିନା ଭକ୍ତରେ ପୁରୀ ଭଳି ରଥଯାତ୍ରା ପାଇଁ ଅନୁମତି ଦିଆଯାଉ।
ଆଜ୍ଞା ଆଜ୍ଞା,
ତାହେଲେ ବର୍ତ୍ତମାନ ସରକାରଙ୍କର ପ୍ରଥମ କାମ ହେବ ଓଡ଼ିଶାର ଗାଁ ଗଣ୍ଡା ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଯେଉଁଠି ରଥଯାତ୍ରା ହୁଏ, ସେ ସବୁ ଜାଗାରେ ପ୍ରଥମେ ଟୀକା ଦେଇକରି ରଥଯାତ୍ରା କରିବେ।
ହଉ ଆଜ୍ଞା ଆଜ୍ଞା,
ଏଇଟା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପ୍ରାୟୋରିଟି ହେବା ଉଚିତ। ଏ ଆପଣଙ୍କର ଯୁକ୍ତି।
ନାଇଁ
ଯଦି ଶ୍ରୀକ୍ଷେତ୍ରରେ ହେଉଛି ତାହେଲେ କେନ୍ଦ୍ରାପଡ଼ାରେ ହଉ, ଯଦି କେନ୍ଦ୍ରାପଡ଼ାରେ ହେଉଛି ତାହେଲେ ବାରିପଦାରେ ହଉ, ଯଦି ବାରିପଦାରେ ହେଉଛି ତାହେଲେ କୋରାପୁଟରେ ହଉ, ଯଦି କୋରାପୁଟରେ ହେଉଛି ତାହେଲେ ଓଡ଼ିଶାର ସବୁ ଗାଁରେ ହଉ।
ନାଇଁ ନାଇଁ, ନା ନା, ଆମର ଯୁକ୍ତି ହେଉଛି ଯେହେତୁ ଶୁଣନ୍ତୁ, ନାଇଁ ନା, ନାଇଁ ନାଇଁ ଆଜ୍ଞା ଆଜ୍ଞା, ନା, ନାଇଁ ନାଇଁ, କଥା ହଉଛି
ଆଉ ପ୍ରଥମ କାମ ହଉ ପୋଲିସକୁ ଏଇଥିରେ ଲଗେଇ ଦିଆଯାଉ, ଆଡମିନିଷ୍ଟ୍ରେସନକୁ ଏଇଥିରେ ଲଗେଇ ଦିଆଯାଉ, ତାହେଲେ ବର୍ତ୍ତମାନ ସମସ୍ତଙ୍କୁ ଟୀକା ଦେଇ ଏଇ କାମରେ ଆମେ ଲଗେଇବା। ଆଗ ଜଗନ୍ନାଥଙ୍କ ରଥଯାତ୍ରା ଆମେ କରିବା ସବୁ ଗାଁ ଗଣ୍ଡାରେ, ତାପରେ କରୋନା ସହିତ ଲଢ଼ିବା।
ନାଇଁ, କଥା ନାଇଁ
ଏଇଆ ଯୁକ୍ତି ଆପଣ ଦେଖାଉଛନ୍ତି।
ନାଇଁ, ତା ଆମେ କହୁନୁ। ଆମେ କହୁଛୁ ଯେହେତୁ ଏହା ପ୍ରାଚୀନତମ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ସମସାମୟିକ, ଆର ଯେହେତୁ ପୁରୁଣା ରଥଯାତ୍ରା 1200 ମସିହାରୁ ଏପର୍ଯ୍ୟନ୍ତ ହୋଇଅଛି, ଆକୁ ଭଙ୍ଗା ନଯାଉ, ଏ ପରମ୍ପରା ରହୁ ଏବଂ କେହି ଦର୍ଶାଉ ଯେ ଓଡ଼ିଶାରେ ଜଗନ୍ନାଥ ଏବଂ ବଳଦେବଙ୍କ ରଥଯାତ୍ରା ସମୟ ତାଙ୍କ ରଥଯାତ୍ରା ହେଉଥିଲା, ତାଙ୍କର ମନ୍ଦିର ଥିଲା କି ନାହିଁ ସନ୍ଦେହ। ଯୁକ୍ତିକି ଯଦି ଆମେ ଯିବା, ତେଣୁ ଗାଁ ଗଣ୍ଡା ଏବଂ କୋରାପୁଟ 1993 ମସିହାର ମନ୍ଦିର, 1661 ମସିହାର ମନ୍ଦିର, 1575 ମନ୍ଦିର ସହିତ 1220 ମନ୍ଦିରକୁ କେମିତି କ'ଣ ଆପଣ ତର୍ଜମା କରୁଛନ୍ତି? ସରକାର କେମିତି ଭାବୁଛନ୍ତି ଯେ ତୁଳସୀ କ୍ଷେତ୍ର ଏକ ଛୋଟିଆ କ୍ଷେତ୍ର, ଛୋଟିଆ ମନ୍ଦିର ବୋଲି, ଆର ପ୍ରାଚୀନତା ନାହିଁ ବୋଲି? ଇତିହାସକୁ ଚାଲନ୍ତୁ, ଇତିହାସ ପ୍ରମାଣ କରୁ। ଜଗନ୍ନାଥଙ୍କ ଶାଢ଼ୀ ଆମ ପ୍ରତିବର୍ଷ ଆସି ବଳବାନ ସୂର୍ଯ୍ୟ ଜଗନ୍ନାଥ ପଡ଼ୁଛନ୍ତି ଶାଢ଼ୀ, ଏ ଟ୍ରାଡିସନ ଆମର ରହିଛି କାଳ କାଳକୁ, ଆଜି ନୁହଁ କୋଉ ପରମ୍ପରା।
ଏ ଶ୍ରୀଯୁକ୍ତ ତ୍ରିପାଠୀ ବସୁଛନ୍ତି, ସେ ବର୍ତ୍ତମାନ ବାରିପଦା କଥା କହିଲେ ଆହୁରି ଆପଣଙ୍କୁ ଭଲ ଭାବରେ ବୁଝେଇଦେବେ ଯେ ବାରିପଦାରେ ମଧ୍ୟ କେତେ ଜଗନ୍ନାଥଙ୍କର କେତେ ଗୁରୁତ୍ୱ ରହିଛି, କେମିତି ପ୍ରଥମ ମହିଳାମାନେ ସେଠି ରଥ ଟାଣୁଛନ୍ତି, ଇଏ କେତେ ବର୍ଷର ପରମ୍ପରା।
ତେଣୁ ଏ ପରମ୍ପରା ଯେମିତି ସେଠି ବଜାୟ ରହୁଛି, ଏଠି ବି ସେମିତି ବଜାୟ ରହୁ, କାରଣ ଆମ ପ୍ରାଚୀନ କ୍ଷେତ୍ର।
ଆପଣ ଠାକୁରଙ୍କର ଜୟଗାନ କରିପାରିବେ, ମନ୍ଦିରର ଜୟଗାନ କରିପାରିବେ, କିନ୍ତୁ ଆବେଗ ଠାରୁ କରୋନା ଉର୍ଦ୍ଧ୍ୱରେ।
ଶୁଣନ୍ତୁ, ଶୁଣନ୍ତୁ, 1900,
ଆପଣଙ୍କର ଭାବପ୍ରବଣତା ସହିତ କରୋନାର କୌଣସି ସମ୍ପର୍କ ନାହିଁ।
ଆଜ୍ଞା
ଆମେ ଆପଣ ଠାକୁରଙ୍କୁ ଯେତେ ଗୌରବାନ୍ୱିତ କରନ୍ତୁ, ଯେତେ କଥା କୁହନ୍ତୁ, ଐତିହାସିକ ତଥ୍ୟ ଦିଅନ୍ତୁ, ଏସବୁ ଆପଣଙ୍କର ଆବେଗ ଭାବପ୍ରବଣତାକୁ ସୂଚାଉଛି, କିନ୍ତୁ କରୋନା ମହାମାରୀ ସହିତ ଆର କୌଣସି ସମ୍ପର୍କ ନାହିଁ।
ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ଟୀକା ନେଲା ପରେ ବି ଶୀତ ମେକଅପ୍ ବହୁତ ଲୋକ ଭୁବନେଶ୍ୱରରେ, କଟକରେ, ସାରା ଓଡ଼ିଶାରେ ମୃତ୍ୟୁବରଣ କରିବାର ଖବର ଆସି ସାରିଲାଣି।
ଆଜ୍ଞା,
ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ କୋଉ ପ୍ରକାର ଷ୍ଟ୍ରେନ୍ ଆସୁଛି, ତୃତୀୟ ଲହର କେବେ ହେଉଛି।
ନାଇଁ ନାଇଁ, ଠିକ ଅଛି। ଯଦି ଆମର କହିବାର କଥା ଅଛି, ଶୁଣନ୍ତୁ
ତା ପୂର୍ବରୁ ଆପଣ କହିବେ ଓଡ଼ିଶା ସାରା ରଥଯାତ୍ରା କରାଯାଉ, ସେ ତ ମେକଅପ୍।
ନା, ମୁଁ ଓଡ଼ିଶା ସାରା କଥା କହୁନି, ମୁଁ ତୁଳସୀ କ୍ଷେତ୍ର ଯୁକ୍ତି ବାଢୁଛି, ଏହା ପ୍ରାଚୀନ କ୍ଷେତ୍ର, ଏଠି କରାଯାଉ। ମୁଁ ଓଡ଼ିଶା କଥା ଆଦୌ କହୁନି ନା ସରକାରଙ୍କୁ ବେବାବଦରେ କୌଣସି ବିପଦ ଅବସ୍ଥାକୁ ବା କୌଣସି ଅସୁବିଧାକୁ ଠେଲି ଦେବାକୁ ଚାହୁଁ
ଓକେ, ଆପଣ କହୁଛନ୍ତି କେବଳ ତୁଳସୀ କ୍ଷେତ୍ରରେ କରାଯାଉ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ,
ଆଜ୍ଞା।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି କେବଳ ବାରିପଦାରେ କରାଯାଉ ନା ସାରା ଓଡ଼ିଶାରେ କରାଯାଉ?
ଶୁଣନ୍ତୁ, ମତେ ଜୟ ଜଗନ୍ନାଥ। ମୁଁ ଅଛି ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି। ମୁଁ ଯଦି ବାରିପଦା ଯେହେତୁ ମୋର ଜନ୍ମମାଟି, ମୋର ତ ଦୁର୍ବଳତା ବାରିପଦା ମନ୍ଦିର ପ୍ରତି, ଯେହେତୁ ଇଏ ପ୍ରାଚୀନ ମନ୍ଦିର, ଏ ରଜା ରଜାଙ୍କ ସମୟର ମନ୍ଦିର, ମୟୂରଭଞ୍ଜ ଗଡ଼ଜାତ ସମୟର ମନ୍ଦିର। ତେଣୁ ସେତେବେଳେ ଆକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଜା ରଜା ସମୟରେ ଅଲଗା ରାଜ୍ୟ ଥିଲା, ସେ ସମୟର କଥା, ସେ ବହୁତ ଇତିହାସ, ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନି। ତ ମୁଁ ସେଠି ଚାହିଁବି, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ପ୍ରଥମ ସେବକ ଜଣେ, ମୁଁ ସେବକ, ତେଣୁ ସେବକ ସେବାୟତ ହିସାବରେ ଚାହିଁବି ଓଡ଼ିଶାର ଯେତେ ପ୍ରାଚୀନ ଐତିହ୍ୟ ମନ୍ଦିର ଅଛି ସବୁଥିରେ କୋଭିଡ କଟକଣା ସହିତ ହଉ।
ସବୁ ଜାଗାରେ ହଉ ରଥଯାତ୍ରା। ତ ଆପଣ ଆଉ ବାରିପଦା ଭିତରେ ନାହାନ୍ତି, ଆପଣ ପୁରା ଓଡ଼ିଶା ପାଇଁକି ରଥଯାତ୍ରା ପାଇଁକି ଆପଣ ଯୁକ୍ତି ଦେଖାଉଛନ୍ତି।
ନାଇଁ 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 ନାଇଁ, ଓଡ଼ିଶା ପାଇଁ ନୁହଁ। ମୋ କହିବାର କଥାଟା ହଉଛି ଯୋଉ ପ୍ରାଚୀନତମ ଐତିହ୍ୟ ପୀଠ ଅଛି ସବୁ ଅଞ୍ଚଳରେ ଆଜ୍ଞା, ଯୋଉ ରଜା ରଜୁଡ଼ା ମାନେ ମନ୍ଦିର କରିଛନ୍ତି, ବିଭିନ୍ନ କିମ୍ବଦନ୍ତୀ ଐତିହ୍ୟକୁ ନେଇକି ମନ୍ଦିର କରିଛନ୍ତି, ସେଠି କେହି ମନେ କରେନି।
ହଁ, ତ ଆଗ ସେଇଠି ଟୀକା ଦେଇକରି ଓଡ଼ିଶା ସରକାର ରଥଯାତ୍ରା ଆରମ୍ଭ କରିଦିଅନ୍ତୁ।
ଜଗନ୍ନାଥଙ୍କ ନିଜ ଇଚ୍ଛା ବିନା ପତ୍ରଟିଏ ହଲେନି ଆଜ୍ଞା। ତେଣୁ ଜଗନ୍ନାଥଙ୍କର ଇଚ୍ଛାରେ ମହାରାଜା ମାନଙ୍କର ଇଏରେ ଆଜି ମନ୍ଦିର ମାନ ସବୁ ଜାଗାରେ ଐତିହ୍ୟ ମାନ କିଛି ମାନ କରି ରହିଛନ୍ତି।
ଲୋକ ଆଜ୍ଞା କୋଭିଡ ହସ୍ପିଟାଲରେ ପଡ଼ିଛନ୍ତି, ଆପଣ ଦେଖୁଛନ୍ତି ତ ଶ୍ମଶାନରେ କେମିତି ଚିତା ଜଳୁଛି, ଆଉ ସେତିକି ବେଳେ ଆପଣ କହୁଛନ୍ତି ପରମ୍ପରା ଇତିହାସ।
ଏ ରାଜା ରାଜା ସମୟର ମନ୍ଦିର, ଏହାର ନୀତି ଅଛି, ପରମ୍ପରା ଅଛି, ଐତିହ୍ୟ ଅଛି, ସଂସ୍କୃତି ଅଛି, ଆପଣଙ୍କର ସବୁ ସ୍ୱତନ୍ତ୍ର ଏହାର ଜମିବାଟି ଖଞ୍ଜା ଅଛି ଏଥିପାଇଁ।
କେଉଁଦିନ ଜଗନ୍ନାଥ ମନ୍ଦିର ଆପଣ ଦେଖିଲା ଭିତରେ ବନ୍ଦ ହେଇଥିଲା? ଆଜି ତ ଆପଣ ଠାକୁରଙ୍କୁ ଦେଖିପାରୁନାହାନ୍ତି, ରଥଯାତ୍ରା କଥା ଚିନ୍ତା କରୁଛନ୍ତି। ଓକେ।